ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ମୁଁ କିଛି ଆଉ ବ୍ଲଗ୍ ପକାଇ ପାରୁନି, ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋ ଛୋଟ ବେବି ତ ସେ ଟିକେ ଏବେ କେଁ କେଁ ହେଉଛି, ତା କାମ ଟିକେ ଅଧିକ ରହିଯାଉଛି। ତ ତା କାମ ସରୁ ସରୁ ସମୟ ହେଇଯାଉଛି। ଆଉ ଝିଅର ବି ଏକ୍ଜାମ୍ ଚାଲିଥିଲା, ତ କିଛି ବି ଭିଡ଼ିଓ ଫିଡ଼ିଓ କିଛି କରିପାରୁନଥିଲୁ। ତ ଏବେ ଝିଅର ଦଶହରା ଛୁଟି ହେଇଯାଇଛି ଆଉ ତା କାମ ଟିକେ କମ୍ ପଡ଼ିଯାଉଛି। ଏବେ ଝିଅକୁ ବି ସେ ଟିକେ ଧରି ନେଉଛି। ଟିକେ ମନ ହେଲା ତ ଗୋଟେ ଭିଡ଼ିଓ ବନେଇ ଦେବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ରହୁଛି ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କଠୁ ଖାଲି ଗୋଟିଏ ଆଶା, ଆପଣମାନେ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା। ତ ଚାଲନ୍ତୁ ଦେଖିନେବା ଆମେ। ଏଇଠି ଆମ ନାନୀ ଏବେ ଆସିଲେ ପୂଜା କରିବା ପାଇଁ। ମୁଁ ଟିକେ ସକାଳୁ ପୂଜା କରିପାରୁନି, ଝିଅକୁ ଥଣ୍ଡା ହେବ ବୋଲି ମୁଁ ସକାଳୁ ଗାଧଉନି। ବେଳେ ଗାଧଉଛି, ବେଳେ ଧୋଇ ଧାଇ ହେଇ ପଡ଼ୁଛି, ସେଥିପାଇଁ ପୂଜା କରୁନି। ଯେବେ ଗାଧଉଛି ପୂଜା କରୁଛି, ଯେବେ ଧୋଇ ଧାଇ ହେଉଛି ସେବେ ପୂଜା କରୁନି। ନାନୀ ପୂଜା କରୁଛନ୍ତି। ଘରେ ମୁରୁଜ ପକାଉଛନ୍ତି, କାହିଁକିନା କ'ଣ ନବରାତ୍ରିରେ ସବୁଦିନ ନା କ'ଣ ନାନୀ କହିଲ ଟିକେ?
ନବରାତ୍ରି 9 ଦିନ ଘର ଅଗଣାରେ ସ୍ୱସ୍ତିକ ଚିହ୍ନ ପକେଇଲେ ଭଲ, ଶୁଭ।
ଶୁଭ। ସେଥିପାଇଁ ଆମର ନବରାତ୍ରିଠୁ ହିଁ, ମାନେ ଯେବେଠୁ ଷ୍ଟାର୍ଟ ହେଲାଣି ସେବେଠୁ ନାନୀ ଠାକୁରଙ୍କ ଘର ଆଗରେ ଆଉ ଆମର ଏଇଟା କ'ଣ ଫ୍ରଣ୍ଟରେ, ଆମ ମୁଖ୍ୟ ଦ୍ୱାର ମାନେ ଫ୍ରଣ୍ଟରେ ପକାଉଛନ୍ତି। ଆଉ ଏଇଠି ଦେଖନ୍ତୁ ଆମ ପିଜୁଳି ଗଛ, ଆଉ ବହୁତ ପିଜୁଳି ଆସିଛି। ଏବେ ସବୁ ମିଟୁ ମାନେ ଆସୁଛନ୍ତି ସକାଳୁ ସକାଳୁ ନା?
ମିଟୁ ଆଉ ହେଉଛି ବଣି ଆଉ ବାଦୁଡ଼ି।
ବଣି, ବାଦୁଡ଼ି ସମସ୍ତେ ଆସିକି ଖାଇ ଦେଉଛନ୍ତି।
ଆମେ ଖାଇଲା ବେଳକୁ ନା।
ସାନାନୀ ଏଠି ପିଜୁଳି ତୋଳୁଛନ୍ତି। ଝିଅ ଗାଧଉଛି ବୋଧେ। ସରିଲାଣି ତାର ଝିଅର ଗାଧୁଆ? ଆଉ ହେଇଛି କି?
ଖାଇବୁ କି?
ନା, ମୁଁ ଖାଇବିନି।
ଝିଅ ପାଇଁ ଗୋଟେ। ଏଇଠି କେତେ ହେଇଛି ଏଇଟାରେ? ଆଉ ହଁ, ଏଇଟାରୁ ଆଣିଲି ଏଇଟା।
ବାପାଙ୍କ ପାଇଁ ଗୋଟେ ନଉନ।
କଣ ଭିଡ଼ିଓ?
ଏଇଠି ପିଜୁଳି ହାତ ପାଉନି, ସେ ପୁରା ଓହଳିକି ପିଜୁଳି ଆଣୁଛନ୍ତି। ଦିଅ, ଭାଙ୍ଗି ଦିଅ ନହେଲେ ଗଛଟାକୁ।
ଦାଦା ତ ଯାଉଥିଲି ଓହଳି।
ଚଢ଼ି ପାରିବ?
ଓଜନ ବେଶୀ ହେଇଗଲାଣି।
ତ ମୁଁ ଆଣିଲି ତିନିଟା ପିଜୁଳି, ସାନାନୀ ଦେଲେ ମୋତେ। ସେ ବସେଇ ପିଜୁଳି ପାରୁଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଦେଖେଇ ନେଉଛି ମୁଁ କ'ଣ ସବୁ ରୋଷେଇ ଆଜି ବନେଇଛି। ଏଇଠି ଦେଖି ନିଅନ୍ତୁ, ମୁଁ ସକାଳୁ ଡାଲମା ବନେଇ ସାରିଲିଣି। ଆଉ ଏଇଠି ରହିଲା ଆମର ଚିକେନ୍। ଆଉ ଏଇଠି ପ୍ରେସରରେ ଅଛି ଦେଶୀ ମୁଗ ଡାଲି ବନା ହେଇଛି। ଏଇଠି ଦେଖନ୍ତୁ ଦେଶୀ ମୁଗ, ଏଇଟା ସିଝିକି ଅଛି, ଫୁଟା ହେଇନି। ଆଉ ଏବେ ଏଇଠି ଚିକେନ୍ ଆମର ବି ହେଇସାରିଲାଣି। ଚିକେନ୍ ମୋର ହେଇସାରିଲାଣି, ଟିକେ ଗରମ ମସଲା ପକେଇଦେବା। ମୁଁ ଚିକେନ୍ ବସେଇ ଦେଇକି ଯାଉଛି, ଇଆଡ଼େ ଭିଡ଼ିଓ ବନାଉଛି। ଏଇଠି ରହିଲା ମୋ ଝିଅ, ଗାଧେଇକି ପଳେଇ ଆସିଲା। ତା ଟିକେ ଆସୁ ଆସୁ ଟିକେ ଦେଖିଦେବ କ'ଣ କ'ଣ ସବୁ ହେଇଛି। ବାସ୍ନା ହେଉଛି, ତାତିଗଲା। ଏବେ ଏଇଠି ଚିକେନ୍ ଆମର ଶେଷ ହୋଇଗଲା। ଆଉ ଚାଲନ୍ତୁ ଦେଖିବା ଆଜି ଆମର କ'ଣ ସବୁ ପରିବା ଆସିଛି। ଏଇଟା ପୁଣି କଖାରୁ ଫୁଲ ଅଛି, କଖାରୁ ଫୁଲ। ଏଇଠି ଚାଉଳ ବତୁରା ହେଇଛି, କଖାରୁ ଫୁଲ ପିଠା ହେବ। ଆଉ ସକାଳୁ ଆମମାନେ ସବୁ ରୁଟି ଆଉ ଆସିଥିଲା ଇଟଲି। ଇଟଲି ଆଉ ଗୋଟେ ଅଛି, ଏଇଟା ଘୁଗୁନି ଆସିଥିଲା। ସକାଳୁ ସବୁ ଟିଫିନ୍ କରି ନେଇଛୁ। ତ ଏଇଠି ଦେଖନ୍ତୁ ପରିବା କ'ଣ ମୁଁ ରଖିବି। ଏଇଠି ବସିକି ମୋ ଚୁଇଁ ଉଠି ପଡ଼ିଲା, ମୋ ଧନ ଉଠି ସାରିଲାଣି। ସିଦ୍ଧି, ଏଇ ମାମାରେ, ଓଇ ଓଇ ଓଇ। ଏଇ ପିଲାଟି ମୋର ବହୁତ ଦୁଷ୍ଟ। ସବୁବେଳେ ଏଇଠି ତ ଗାଧେଇକି ଆସିକି ଇଆଡ଼େ ତା ସହିତ ଲାଗିକି ତାକୁ ଉଠେଇଦେଲା। ଓଲେ ମା, ତାକୁ ଟିକେ କେମିତି ଧରିବ ସେଇ ବାହାନା କରୁଛି।
ସେ ଉଠିଥିଲା, ସାନ ତାକୁ ମୋବାଇଲ ଦେଖାଉଥିଲା।
ହଁ, ଓ ଓ ସୁଡୁଲ, ଏ ସୁଡୁଲ ସୁଡୁଲ ସୁଡୁଲ, ଦେଖି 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 ଧନ, କ'ଣ ପାଇଁ ଲୋ ମା କାନ୍ଦ? ଏମିତି ହିଁ ସେ ଦିନ ସାରା କାନ୍ଦୁଛି। ଶୋଇପଡ଼ିବ, ଉଠି ପଡ଼ିବ, ପୁରା ଦନ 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 ଗୁଣ୍ଡୁଚି ମୂଷା ଭଳିଆ ଶୋଇ ପଡ଼ୁଛି, ଉଠି ପଡ଼ୁଛି ଫଟିକି। ଆଉ ଦେ ଦେ। ଏବେ ମୁଁ ଝିଅକୁ ଟିକେ ଧରୁଛି ତାପରେ। ଏଇଠି ଦେଖନ୍ତୁ ସିଦ୍ଧି ମୋର କେମିତି ଅନେଇଛି ଏଇ ପିଲାଟିକୁ, ଇଏ ବସିକି ରୁଟି ଚିକେନ୍ ଖାଉଛି। ଆଉ ସିଦ୍ଧି ମୋର ତା ମୁହଁକୁ ପୁରା ବଲ ବଲ କରି ଚାହିଁଛି। ନୁ ଧନ, ଦିଦି ଦଉନି?
ଦଉନି ଦିଦି।
ତା ନାନୀ ଅପା ଅନେଇଲାଣି।
ଆସେ ଆଜି ବାହାରେ।
ଦିଦି ଖାଇବାକୁ ଦଉନି?
ଓ ମାମା, ଭାତ ଆଣିଲୁ ମୋ ସମ୍ପତ୍ତି ମାଲ କାନ୍ଦି ପକଉଛୁ ଛୁଆ।
ସେ ପୁରା ତାକୁ ବା ନିରୀକ୍ଷେଇକି ଅନେଇଛି।
ମା ଦଉନାହାନ୍ତି।
କେମିତି ହେଇଛି ଚିକେନ?
ଭଲ ହେଇଛି।
ମୁଁ ଆସେ ଆସିଲା ମାମା, ମୋ ଧନ ଆସୁଛି ଆସୁଛି ନାନୀ ବାବା। ହଁ, ସେ କେତେ ଇଏ ହଉଛି ଦେଖିଲୁ।
ଧନ ବୁଲିବା ବାହାରେ। ଓଲୋ ମା, ବୁଢ଼ୀଟା ଏଇଟା। ଏଇଠି ଡାଲି ଫୁଟେଇଦେଲି, ଆଉ ଏଇଠି ରହିଲା କଖାରୁ ଫୁଲ। କଡ଼େଇରେ ହିଁ ଆଜି ଭାଜି ଦିଆହେଲା, କାହିଁକିନା ଆଉ ତାୱା ଫାୱା କିଛି ହେଲାନି। କେତେ ଗୁରେ ଫୁଲ, ଜମା ଏତିକିଟା ପିଠା, ସବୁ ଜଏଣ୍ଟ କରି କରିକା କରିଦେଲି। ଭାରି ବିରକ୍ତିଆ ଲାଗିଲାଣି। ସିଆଡ଼େ ଝିଅ କାନ୍ଦୁଛି। ତ ଏମିତିଆ ପିଠା, କଖାରୁ ଫୁଲ, ଆଉ ଏଇଟା ରହିଲା ଡାଲି। ତ ଏଇଠି ରୋଷେଇ ଶେଷ, ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇଠି ମୋ ଝିଅ ଏଇଠି ବସିକି ମୋବାଇଲ ଦେଖୁଛି। ଦେଖିବା କ'ଣ ଦେଖୁଛୁ। ଏଇଟା ଫ୍ରୁଟି ଏଇଠି ରଖିଛୁ, ପିମ୍ପୁଡ଼ି ହେବନି ବେ?
ନାଇଁ, ଏଟା ବନ୍ଧଟା।
ଝିଅ ପାଖରେ ତାର ସବୁ। ଏଇଟା ଆସିଛି ଆମର ଆଜି ପରିବା।
ଏଇଟା ମଞ୍ଜି।
ରେଟ୍।
ଆଲୋ, ଏଇରା ଆଜି ପରିବା ଇଏ ସପ୍ତାହେ ଯିବ ନା 4 ଦିନରେ ସରିବ? ହଁ।
ମୁଁ କହିଥିଲି ଇଏ କାଇଁ ଅମୃତଭଣ୍ଡା ଆଉ
ଏଇ ମଞ୍ଜି ଖାଇକି ରହିଯିବା 3 ଦିନ, 3 ଦିନରେ ପରିବା ଶେଷ। ଏଇରା କି ମଞ୍ଜି?
ଦେଖ, ଖୋଲିଲ।
ଏତେ
ଏଇଟା ପାଳଙ୍ଗଟା, ଏଇଟା ତଳଟା ପାଳଙ୍ଗ।
ତଳଟା ପାଳଙ୍ଗ। ଆଲୋ, ଶାଗ ମଞ୍ଜି।
ଏଇଟା ହେଲା ହାଟର ଆଜି ପରିବା। ପରିବା ରେଟ୍ ବହୁତ, ସେଥିପାଇଁ ଏତିକି ପରିବା। ଆଉ ଡେରିରେ ବି ଗଲେ। ଏଇଟା କୋଶଳା ଶାଗ ମଞ୍ଜିଟା।
ସେ ଆଜି 11ଟା 11:30 ବେଳକୁ ଗଲା, ପରିବା ଶେଷ।
ଆଉ ଆଣିଲନି କିଆ? ଆଉ ଛୁଇଁ ଦୁଇଟା ଆଣିଥାନ୍ତ।
ତୋତେ କେତେ କାଇଁ ଡର ଲାଗୁଛି ନୂଆ ଗଲା ବେଳେ? ମତେ ତ ଡାକିଲେ, ମୁଁ ସେ ଭାତ ଫାତ ରାନ୍ଧି ରୁନ୍ଧା ଦେଇଥାନ୍ତି।
ଏଇଟା ପାଳଙ୍ଗ ଶାଗ। ଆଉ ଧଣିଆ ମଞ୍ଜି ଆଣିଲନି? ଏଇଟା ଯୋଉ ନାଲି ଧଣିଆ ହାଇବ୍ରିଡ୍ ନୁହଁ? କୋଉଠି ଲଗେଇବା ନାନି ଏଇଟା?
ଆଗ ପଟା। ଆମର ଯିଏ ପରିବା ଆଣି ଯାଉଛନ୍ତି, ସିଏ ହେଲେ ମହାନ କଞ୍ଜୁସ। ସେ ପଚାରିବେ ଯେମିତି ନୂଆ ହାଟକୁ ଯାଉଛନ୍ତି, ପରିବା କେତେ ଆଣିବି, 20 ଟଙ୍କାରେ ନା 30 ଟଙ୍କା?
20 ଟଙ୍କା।
ସେମାନେ କିଲୋ ହିସାବ ଜାଣିବେନି। ସେମାନେ ହାଇଦ୍ରାବାଦରେ ରହିଥିଲେ, ବାଙ୍ଗାଲୋରରେ ରହିଥିଲେ, 20 30 ଟଙ୍କା ଏମିତି କରିକି ସେ ରହୁଥିଲେ। କିଲୋ 2 କିଲୋ ସେ ଆଣିପାରିବେନି। ନାଇଁ, 500, 250, 150 ଭିତରେ ସେ କନଫ୍ୟୁଜ୍। ଯିଏ 150 କହିବ, ସେ 250 ଟଙ୍କା ଦେଇକି ଆସିବ।
ଆଉ ଏଇ ରହିଲା ଆମର ପରିବା। ନାନୀ ବେଶୀ ଭଲ ଭଲ ହଉଛନ୍ତି।
ଏଇଟା 2-4 ଦିନ ଭିତରେ, ଏଇ ସପ୍ତାହ ଭିତରେ ଇଏ ପଡ଼ିବ। ଆଉ ଏଇଟା ହେଲା ହାଇବ୍ରିଡ୍ ଧନିଆ, ଆଉ ଇଏ ହେଲା ପାଳଙ୍ଗ।
ପାଳଙ୍ଗଟା ଟିକେ ଏପାଳି ବାଗେଇକି ନାନୀ ପକେଇବା। କ'ଣ କଲ, ସେଟା ଫସଫସିଆ ଫସଫସିଆ ମାଟିଟା ଟିକେ କଲେ ହବ।
ଏଟା ପତ୍ରେଇକି ଆମର ମୂର୍ତ୍ତିକା କ୍ଷୟ ହେଇସାରିଲାଣି।
ଆଉ ଏତେ ପରିବା ଦେଖାନି, ଲାଜ ମାଡ଼ିବ। ଯେତିକି ଯେମିତିଆ ପରିବା ଆସିଛି।
ଆଉ ବିନ୍ସ କାଇଁ ଆଣିଲୁନି?
ସେ କ'ଣ ଆଣିଛନ୍ତି?
ଏଇଟା ବିନ୍ସ, ଏଇଟା ଝୁଡ଼ଙ୍ଗକୁ ବିନ୍ସ କହନ୍ତି। ଆଉ ବିନ୍ସ
କିଛି ନାହିଁ, ସିଏ ତାଙ୍କର ଦୋକାନ ଆଉ ଥରେ ଗଲେ ହବ, ଆମର କ'ଣ ଯାଉଛି?
ସରିଲା, 2-3 ଦିନରେ ପୁଣି ଧାଇଁବ ପରିବା ପାଇଁ।
ସେ ପୁଣି ଥରେ ଦୌଡ଼ିଲେ ତାଙ୍କୁ ଭଲ ଲାଗିବ।
କିଏ କଣ କରିବ? ଦେଖନ୍ତୁ, ପରିବା ଆଣିଛି ଯେ ଏମିତି ଆଣି ଦେଖ।
ମାନେ ଦେଖିକି ବି ସେ ଆଣିନାହାନ୍ତି।
ଦେଖିକି ବି କଖାରୁ।
କଖାରୁଟା ଦେଖିଲେ କ'ଣ ହେଇଛି, ଅଧା ପଚି ଯାଇଛି।
ତ ଏଇଠି ଚାଲନ୍ତୁ ଦେଖିବି ଆମ ସିଧିରାଣୀ କ'ଣ କରୁଛନ୍ତି। ତାକୁ ଘରଟାକୁ ବିରକ୍ତ ଆଣିକି ସେ ଲାଗିଲେ ଭାବୁଛି ଘର ମାନେ ତାକୁ ବିରକ୍ତ ଲାଗିଲାଣି। ସେ ବାହାରେ ହେଇଥିପାଇଁ 10 ଥର ହାତ ଟାଣି ହେଉଛି ଯେ ମୁଁ ବାହାରକୁ ଯିବି। ଏଇଠି ବୁଲୁଛି।
ଇସ୍ ଇସ୍, ଯିବୁ ନା ତୋର?
ସିଧି, ସିଧି, ଆ କିଏ କିରେ ମା ମୟୂର ପଙ୍ଖ ଲଗେଇ ଦେଇଛି ମୋ ସିଧି କି? କିଏ କିରେ ଏଇଟା କି ମୋ ଧନ କିଏ ଲଗେଇ ଦେଇଛି? ଏଇଟା ମୋର କନେଇଟା, କନେଇ। ହଁ, ଲଡୁ ଗୋପାଳଟା ଏଇଟା, ଲଡୁ ଗୋପାଳଟା। ଆସିବ, ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ପାଟିରେ ହାତ ନାହିଁ, ପାଟିରେ ହାତ ନାହିଁ ଧନ।
ମୋ ଲଡୁ ଗୋପାଳ କେମିତିଆ ହେଇଛି? ତା ସାନ ତା ମୁଣ୍ଡରେ ମୟୂର ପଙ୍ଖ ଲଗେଇ ଦେଇଛି। ହଁ, କ'ଣ କହୁଛ?
ଓ
ଆଉ ଘର ଭିତରେ ବେଳେବେଳେ ସେ ବିରକ୍ତ ହେଉଛି ଘର ଭିତରେ, ସେଥିପାଇଁ ବାରଣ୍ଡାରେ ବେଳେବେଳେ ଆଣିକି ତାକୁ ବୁଲଉଛୁ। ଇଏ ଫୋନ୍ ନହେଲେ ଘରେ ରହିଲା ମାତ୍ରେ ଫୋନ୍, ଟିଭି। ସେଇ ତା ପାଠପଢ଼ା ଯୋଗୁଁ ଟିଭି ଆମେ ଚ୍ୟାନେଲ୍ କାଟି ଦେଉଛୁ। ଏଠି କିନ୍ତୁ ଦେଖନ୍ତୁ, ମୋବାଇଲ ଧରିଲେ ସେ ଖାଇବ।
ଦାନ୍ତ ଦେଖାଉଛୁ।
ଆହୁରି ହସୁଛି। ଆଉ ଏଠି ଖାଉଛି।
ଓ ଓ ମା।
ଖାଇବା।
ସାଙ୍ଗମାନେ, ଏଇଠି ଆମେ ସମସ୍ତେ ଉଠି ସାରିଲୁଣି, ଶୋଇପଡ଼ିଥିଲୁ ଖାଇ ପିଇକି ସମସ୍ତେ। ତ ଆଜି ଆମେ ସପିଂ ପାଇଁ ବି ଯିବୁ, ମାମା ଯିବ ସପିଂ ପାଇଁ, ଦୁର୍ଗା ଅଷ୍ଟମୀ ପାଇଁ କିଛି ଗୋଟେ ସପିଂ କରିବା ପାଇଁ ଯିବା, ଆଉ ମୁଁ ବି ଯିବି। ତ ଏଇଠି ଆମେ ଉଠିକି ମୁଁ ଆସିଗଲି ଆମ ସିଦ୍ଧନକୁ ଟିକେ ବୁଲେଇବା ପାଇଁ। ଏଇନି ସିଦ୍ଧନ ହୋ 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 ହୋ। ସାଙ୍ଗମାନେ ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି ଫୋନ୍ ଦେଖିକି। ହଁ, ଓଲୋ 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 ଓ ଓ ଓ ଓ ଓ ଓ। ସାଙ୍ଗମାନେ, ଏବେ ସେ ବି ଟିକେ ଟିକେ ଆମ ସାଙ୍ଗରେ ଏମିତି, ମାନେ ଆମେ ଯେଉଁ ତା ଆଗରେ କଥା ହେଉଛୁ ସେମିତି ହେଲାଣି। ହୁ ହୁ ହୁ। ଓ ମା, କୁଆଡ଼େ ଯିବ? କୁଆଡ଼େ ଯିବ? ଯିବ ସେଇଠି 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 ଯିବ, ଯା ଯା। ଆଉ ଯିଏ ଧରିବ ତାକୁ ସେ ତା ଚୁଟି ଟାଣିଦେବ। ଓ ଓଲୋ ଓଲୋ। ଆଉ ଯିଏ ତାକୁ ଧରିବ ସେ ଚୁଟି ଟାଣିଦେବ ସମସ୍ତଙ୍କର। ଓ ଓ।
ତ ଏବେ ନାନୀ ପାଇଁ ନେଇଗଲେ ଝିଅକୁ। ତ ଚାଲନ୍ତୁ ଏବେ ରେଡ଼ି ହେବା ଆମେ ସମସ୍ତେ ଯିବା ପାଇଁ ସପିଂ ମଲ୍।
ତ ଏଇଠି ଆମ ଲିପି ଏବେ ଚାଲିଲା ତାର ଦୁର୍ଗାଷ୍ଟମୀ, ସେଥିପାଇଁ କ'ଣ ଟିକେ ଦୋକାନରୁ କିଣାକିଣି କରିବାକୁ। ତ ଏଠି ସିଧି ବି କହୁଛି ଯିବ, ଟୋଟାଲ ଛାଡ଼ୁନି ଆଜି ତା ମାକୁ।
ଆଜି ମୋର ଛାଡ଼ୁନି ମୋତେ। ଆଜି ଟିକେ ସୁନ୍ଦର ଦେଖା ତ ମେକଅପ୍ଟା। ମୋ ଝିଅ କହୁଛି ଗୋଟେ ନୂଆ ଲୋକ କିଏ, ଆଉ ଚିହ୍ନି ପାରୁନି କି ଆଉ ଏଇଠି ଦେଖା।
କାଉ କାଉ କାଇଁ ମାମା ସାଙ୍ଗେ ଯିବୁ?
ଯିବୁ ଧନ?
ଦକୁ ପୁରା ରାଗିକି ନିଆ, ସେ ସାଇକେଲ ଯାଇକି ସିଆଡ଼େ ଚଲେଇଲାଣି। ମୁଁ ଯିବି ମାନେ ଯିବି।
ଯିବୁ? ହଁ ନା, ନିଅ ତାକୁ। ଏ ଝିଅ, ଏଇଠି ତାକୁ ଟିକେ
ଆଉ ଜଣକୁ ଦେଖ, ସେ ପୁରା ରାଗିକି ଯାଇକି ସାଇକେଲ ସିଆଡ଼େ ଚଲେଇଲାଣି।
ଧନ, ବାଏ।
ବାଏ।
ସିଦ୍ଧି, ବାଏ ବାଏ, ଟାଟା। ଯିବୁ? ଆସେ, ଆ ଆବରି ଆବରି ଆବରି, ଆସେ ଆସେ ଆସେ।
ଲିପି ଯା।
ତାକୁ ଆଣିବନି ନାନୀ ବାହାରକୁ।
ନା ନାଇଁ, ତାକୁ ଡାକିଲ। ଡରିଗଲା, ଡରିଗଲା, ତାକୁ କଥା ହେଲେ ଡରିଗଲା।
ଆଉ ଏଇଠି ମୋ ଝିଅ ସାଇକେଲ ଚଲାଉଛି। ତାକୁ ନେବି ବୋଲି କହିଲି ତ ନେଉନି ବୋଲି ସେ ରାଗିଛି। ଓଇ, ଝିଅକୁ ଛାଡ଼ିକି ରହିବୁ ଯୋଉ ଯିବୁନି କୁଆଡ଼େ, ହେଲା? ନାଇଁ, ଯା ଭାରି।
ନାଇଁ ନାଇଁ, ମୁଁ ଆଇଲି ଯାଇ ବାହାରକୁ ନା ନାଇଁ, ଗେଟ୍ ଭିତରେ।
ସାଇକେଲ ଭିତରେ ପୁରେଇ ଦେ, ଯା ଭାରି।